ଟାଇମ୍ରେ ମର୍ଣ୍ଣିଂରେ ଉଠିକି ସବୁ କାମକୁ ମ୍ୟାନେଜ୍ କରିବା ସତରେ ବହୁତ ହିଁ କଷ୍ଟ ହୋଇଥାଏ। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ବାସ୍ ମୋତେ ନା ଟିକେ ନର୍ମାଲ୍ ଥଣ୍ଡା ସହିତ ଟିକେ ହାଲକା ଜ୍ୱର ହେଇଯାଇଛି। ତ ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 6ଟା। ତ ଆଜି ମୁଁ ପୁରା ଗୋଟେ ଘଣ୍ଟା ଲେଟ୍ରେ ଉଠିଲି, କାହିଁକିନା ଯେହେତୁ ହଜବେଣ୍ଡ ତ ନାହାନ୍ତି, ଓଡ଼ିଶା ଯାଇଛନ୍ତି, ଆଉ ବାକି ଗୁନୁ ମାମାଙ୍କ ପାଇଁ ମୋତେ ବ୍ରେକଫାଷ୍ଟ ବନେଇବାର ଅଛି। ତ ସେଥିପାଇଁ ଆଜି ମୁଁ ଟିକେ ଲେଟ୍ରେ ଉଠିଲି ଆଉ ଲେଟ୍ରେ ଟିକେ ଉଠିଲି। ଏମିତି ବି ଦେହ ଟିକେ ଖରାପ ଅଛି, ତ ସେଇଟାକୁ ଭାବିକି ଟିକେ ଲେଟ୍ରେ ଉଠିକି ତ ଏବେ ନା ଫ୍ରେଶ୍ ହେଇକି ଆସିଯାଇଛି ମୋର କିଚେନ୍କୁ, ଯାହାକି ମର୍ଣ୍ଣିଂର ବେସିକ୍ କାମ ଯେଉଁଟା ଥାଏ, ବର୍ତ୍ତନ କାଲି ନାଇଟ୍ର ଯାହାକି ମୁଁ କ୍ଲିନ୍ କରି ରଖିଥାଏ, ଆଉ ସେସବୁ ବର୍ତ୍ତନକୁ ଷ୍ଟାଣ୍ଡରେ ଆରେଞ୍ଜ କରିକି ରଖିବା। ତ ସବୁ ବର୍ତ୍ତନକୁ ଷ୍ଟାଣ୍ଡ କରି ରଖିବା ପରେ ଏଠି ଆସିଯାଇଛି ମୁଁ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ତ ଗୁନୁ ମାମାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି, ତ ତା ପୂର୍ବରୁ ମୁଁ ଯେମିତି ଡେଲି ମାନେ ମର୍ଣ୍ଣିଂରୁ ଉଠିଲା ପରେ ହାଲକା ଗରମ ପାଣି ପିଇଥାଏ, ତ ଗରମ ପାଣି ଏଇଠି ରେଡ଼ି ହେଇଥିଲା। ମୁଁ ହାଲକା ଟିକେ ଗରମ ପାଣି ପିଇ ସାରିବା ପରେ ଏଇଠି ଆସିଗଲି ମୁଁ ବନେଇବା ପାଇଁ। ତ ଏଇଠି ନା ଆଜି ମୁଁ ବନେଇବି ଗୁନୁ ମାମାଙ୍କ ପାଇଁ ଯେଉଁଟାକି ଅଟାରେ ମୋମୋ। ତ କାଲି ଇଭିନିଂରେ ନା ଗୁନୁ ମାମାଙ୍କର ମାନେ ମୋମୋ ଖାଇବା ପାଇଁ ଇଚ୍ଛା ହେଇଥିଲା, ଯେଉଁଟାକି ସେ ମୋତେ କହିଥିଲେ କି ମାମା ବନେଇ ଦିଅ। କାଲି ଯେହେତୁ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା, ମୁଁ ତ ସେଥିଲାଗି ଗୁନୁ ମାମାଙ୍କୁ ବୁଝେଇଥିଲି, କିନ୍ତୁ ବୁଝେଇ ସିନା ଦେଇଥିଲି, କିନ୍ତୁ ମୋ ମନ ବୁଝିନଥିଲା। ତ କାଲି ନାଇଟ୍ରେ ଶୋଇବା ପୂର୍ବରୁ ଷ୍ଟଫିଂ ମାନେ ମୋମୋର ଷ୍ଟଫିଂଟାକୁ ରେଡ଼ି କରିନେଇଥିଲି। ଆଉ ଏବେ ନା ମର୍ଣ୍ଣିଂରୁ ଉଠିକି ତ ବନେଇବା ଷ୍ଟାର୍ଟ କରିନେଇଛି, ଆଉ ଯେଉଁଟାକି ଗୁନୁ ମାମାଙ୍କର ଟିଫିନ୍ ବକ୍ସରେ ଆଜି ଯାଉଛି କି ମୋମୋ। ତ ଏଥିରେ ନା ଷ୍ଟଫିଂରେ ନା ସାଙ୍ଗମାନେ ଯାହା ମୋ ପାଖରେ ଆଭେଲେବୁଲ୍ ସବଜି ଥିଲା, ଯେମିତିକି ପତ୍ତାକୋବି ଆଉ ତା ସହିତ କ୍ୟାପ୍ସିକମ୍, ପିଆଜ, ଗାଜର, ଆଉ ତା ସହିତ ବ୍ଲାକ୍ ପେପର୍, ସଲ୍ଟ, ଆଉ ତା ସହିତ ମାନେ ଶେଜୱାନ୍ ସସ୍ ଦେଇକି ମୁଁ ତାକୁ ଫ୍ରାଏ କରିକି ରଖିଥିଲି। ଆଉ ଏଇଠି ମୁଁ ଅଟାଟାରେ ଅଳ୍ପ ଟିକେ ତେଲ ସହିତ ସ୍ୱାଦ ହିସାବରେ ଲୁଣ ଦେଇକି ଭଲ ଭାବରେ ଚକଟି ନେଲି। ଚକଟି ସାରିବା ପରେ ତ ଏଇଠି ନା ଯେମିତିକି ପୁରୀର ଛୋଟ ଛୋଟ ସାଇଜ୍ର ଗୋଳା ବନାନ୍ତି, ତ ସେମିତି ନା ପୁରୀଠୁ ବି ଟିକେ ହାଲକା ଛୋଟ ମାନେ ଗୋଳା ମୁଁ ବନେଇଥିଲି। ତ ତାପରେ ଏଇଠି ଦେଖିପାରୁଥିବେ, ମାନେ ଛୋଟ ପୁରୀ ଗୋଟେ ବେଲି ନେଇଥିଲି। ତାପରେ ସେଇ ଯେଉଁ ଷ୍ଟଫିଂ ବନେଇଥିଲି ତା ମଝିରେ ରଖିକି ଆଉ ଯେମିତିକି ମାନେ ଫୋଲ୍ଡ କରି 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 କରି, ତ ଏଇଠି ଦେଖିପାରୁଥିବେ ଯେମିତି ମୋଦକ ଟାଇପ୍ର ହିଁ ବନେଇଥିଲି, ଆଉ ଏଇଟା ଆମ ମୋମୋ ସେପ୍ର। ତ ଏଠି ଫାଇନାଲି ଗୋଟେ ରେଡ଼ି ହେଇଗଲା। ତ ଏବେ ମୁଁ ସେକେଣ୍ଡଟାକୁ ସେଇ ସେମ୍ ପ୍ରୋସେସ୍ରେ କରିନେଉଛି। ତ ଏଇଠି ସବୁ ମୋମୋକୁ ମୁଁ ରେଡ଼ି କରିନେଲି। ତ ରେଡ଼ି କରିବା ଭିତରେ ନା ମୁଁ ତେଲ କଢ଼େଇ ଯେଉଁଟାକି ଗରମ କରିନେଇଥିଲି। ତ କଢ଼େଇରେ ତେଲ ଏବେ ଗରମ ହେଇଛି। ଏବେ ଗୋଟେ ପରେ ଗୋଟେ ମୁଁ ମୋମୋକୁ ଏବେ ନେଇ ନେଉଛି ଫ୍ରାଏ କରିବା ପାଇଁ। ତ ଏଇଠି ନା ଏଇ ମୋମୋକୁ ଏମିତି ଡାଇରେକ୍ଟ ଫ୍ରାଏ କରିକି ଛାଣିଲେ ବି ହେବ, ଆଉ ତା ସହିତ ବି ଷ୍ଟିମ୍ କରିକି ଛାଣିଲେ ବି ହେଇପାରିବ। ତ ଯେହେତୁ ନା ସାଙ୍ଗମାନେ ଗୁନୁ ମାମା ମୋତେ କହିଥିଲେ କି ଫ୍ରାଏଡ଼୍ ମୋମୋ ମୋତେ ମାମା ଦରକାର, ତ ସେଥିଲାଗି ମୁଁ ଡାଇରେକ୍ଟ ହିଁ ଛାଣି ନେଇଥିଲି। ଆଉ ଷ୍ଟିମ୍ କରିକି ଦେଲେ ନା ସେଇଟା ବହୁତ ହିଁ ହେଲ୍ଦି ହେଇଥାଏ। ତ ପ୍ରାୟ ଟାଇମ୍ ମୁଁ ନା ଯେବେ ବି ବନାଏ ରୁମ୍ରେ, ତ ଏମିତି ଷ୍ଟିମ୍ କରିଥାଏ ଆଉ ଅଟାରେ ହିଁ ବନେଇଥାଏ। ମୁଁ କେବେ ବି ମଇଦାରେ ହିଁ କୌଣସି ଜିନିଷ ଗୁନୁ ମାମାକୁ ଦେବା ପାଇଁ ମାନେ ମୋତେ ଭଲ ହିଁ ଲାଗିନଥାଏ। ମୁଁ ଯେବେ ବି ଯାହା ବି ବନାଇଥାଏ, ତ ଅଟାରେ ହିଁ ବନାଏ। ତ ମ୍ୟାଗି ହେଇଗଲା କିମ୍ବା ମୋମୋ ହେଇଗଲା, ଯାହା ବି ବନାଏ ମୁଁ ଅଟାରେ ହିଁ ମାନେ ବନେଇଥାଏ। ଆଉ ତା ଭିତରେ ମୋର ଅଦ୍ରକ, ଇଲାଇଚି, ତୁଳସୀ ପତ୍ର ବାଲା ଚା ବି ବସେଇଥିଲି, ଆଉ ଚା ବି ହେଇଯାଇଥିଲା ରେଡ଼ି। ତ ଏବେ ଏଇଠି ମୋମୋ ବି ହେଇଗଲା ରେଡ଼ି। ତ ରେଡ଼ି ହେଇଯିବା ପରେ ମୁଁ ଏବେ ବାହାର କରିନେଲି। ତ ବାହାର କରିବା ପରେ ମୁଁ ଯାଇକି ଟିକେ ବାହାରର ମୌସମକୁ ମୁଁ ଚେକ୍ କରିଥିଲି। ଆଉ ଏଇଠି ଦେଖିପାରୁଥିବେ, ଏବେ ନା ଧୀରେ ଧୀରେ ହାଲକା ହାଲକା ମାନେ ବର୍ଷା ଷ୍ଟାର୍ଟ ମାନେ ମାନେ ହେବାକୁ ଯାଉଛି। ତ ଫାଇନାଲି ଧୀରେ ଧୀରେ ହଉ ହଉ ଏବେ ନା ସାଙ୍ଗମାନେ ଟିକେ ଜୋର୍ସରେ ହିଁ ଷ୍ଟାର୍ଟ ହେଇଗଲା। ମାନେ 2 ମିନିଟ୍ର ଭିତରେ ନା ପୁରା ହିଁ ଚେଇଁ ଚେଇଁ ହେଇଗଲା। ତ ଏଠି ଜୋରେ ହେଉଛି। ଆଉ ଏପଟୁ ସେପଟ ରୁମ୍ର ମାନେ ୱିଣ୍ଡୋ ସାଇଡ଼୍ ମୁଁ ଗଲାବେଳକୁ ନା ବହୁତ ଜୋରେ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ବହୁତ ଜୋରସରେ ହିଁ ମାନେ ବର୍ଷା ହିଁ ହେଉଥିଲା। ଦେଖିପାରୁଥିବେ, ବହୁତ ଜୋରେ ମାନେ ବର୍ଷା ପୁରା ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ପୁରା ବହୁତ ଜୋରସରେ ହିଁ ବର୍ଷା ହେଲା। ତାପରେ ନର୍ମାଲ୍ ଧୀରେ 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 ବର୍ଷା ହୋଇଥିଲା। ତ ସେଥିଲାଗି ନା ସାଙ୍ଗମାନେ, ଗୁନୁ ମାମାଙ୍କର ସ୍କୁଲରୁ ମାନେ ମେସେଜ୍ ଆସିଲା ଯେ ଗୁନୁ ମାମାଙ୍କର ସ୍କୁଲ ମାନେ କ୍ଲୋଜ୍ ବୋଲି। ତ ତାପରେ ମୁଁ ଆଉ ଟିଫିନ୍ଟାକୁ ପ୍ୟାକ୍ କଲିନି। ତ ତାପରେ ମୁଁ ମୋ ପାଇଁ ଯେଉଁ ଚାହା ମୁଁ ମାନେ ବନେଇଥିଲି, ତ ତାକୁ ଆଉ ଟିକେ ହାଲକା ଗରମ କରିନେଲି ଆଉ ନେଇକି ଆସିଗଲି ବେଡ଼୍ ଉପରକୁ। ତ ବେଡ଼୍ ଉପରକୁ ଯେହେତୁ ମୁଁ ଆସିଲି, ଗୁନୁ ମାମା ଉଠି ଯାଇଥିଲେ। ଗୁନୁ ମାମା ଯେବେ ବି ଉଠନ୍ତି ଆଉ ଯେବେ ବି ନା ସ୍କୁଲ ତାଙ୍କର ଅଫ୍ ଥାଏ, ତ ସେବେ ବି ସେ ଉଠିଲା ପରେ ନା ଏଇଠି ମୋ ପାଖରେ ମାନେ ଏମିତି ହିଁ ମୋ ଗୋଦିରେ ରହିକି ପ୍ରାୟ ମାନେ 30 ମିନିଟ୍ ପାଖାପାଖି। ମୁଁ ତ ଏଥିରେ ପୁରା ଦେଲେ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ। ତ ଆଗ ଟିକେ ଗେଲ ହୁଅନ୍ତି। ଏଇଟା ନା ତାଙ୍କର ମାନେ ଯେବେଠୁ ସେ ମାନେ ଜନ୍ମ ହୋଇଛନ୍ତି, ସେବେଠୁ ହିଁ ତାଙ୍କର ଆଦତ। ତ ଗେଲ ହେବେ, ତାପରେ ମାନେ ଟିକେ ମସାଜ ମୁଁ ତାଙ୍କୁ କରିନେବି। ମୁଁ କିମ୍ବା ହଜବେଣ୍ଡ ଦୁଇ ଜଣ ଯାକ ପାଖରେ ଯିଏ ବି ଆଭେଲେବୁଲ୍ ରହନ୍ତି। ତ ମସାଜ କରିନେଲା ପରେ ତାପରେ ସେ ଫ୍ରି ହୋଇକି ତ ଯାଇଥାନ୍ତି। ତ ଫାଇନାଲି ଗୁନୁ ମାମାଙ୍କୁ ଏବେ ମୁଁ ବ୍ରସ୍ କରିବା ପାଇଁ ଛାଡ଼ିନେଲି। ତ ଗୁନୁ ମାମା ଏବେ ବ୍ରସ୍ କରିବାକୁ ଗଲେ ହେରି। ଆଉ ତା ଭିତରେ ନା ମୁଁ ଏଠି ହାଲକା ଗୁନଗୁନ ପାଣି, ଯେହେତୁ ମୌସମ ଚେଞ୍ଜ ଅଛି ଆଉ ମୋ ଦେହ ଟିକେ ଖରାପ ଅଛି, ତ ସେଇଟାକୁ ଭାବିକି ତ ଗୁନୁ ମାମାଙ୍କ ପାଇଁ ମୁଁ ଏଠି ହାଲକା ଯେଉଁଟାକି ଗରମ ପାଣି ମୁଁ ଏଠି ତାଙ୍କ ଥର୍ମୋଫ୍ଲାସ୍କରେ ରେଡ଼ି କରିନେଲି, ଯେଉଁଟାକି ଗୁନୁ ମାମାଙ୍କର ଯେତେବେଳେ ଦରକାର ତ ସେ ସେତେବେଳେ ଆରାମସେ ପିଇପାରିବେ। ତାପରେ ଗୁନୁ ମାମା ବ୍ରସ୍ କରିକି ଆସିଲା ପରେ ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରିବା ପାଇଁ ଯେଉଁ ମୋମୋ ବନେଇଥିଲି, କେଚଅପ୍ ସହିତ ଦେଲି। ଗୁନୁ ମାମା ଏବେ ବସିକି ତ ସେପଟ ରୁମ୍ରେ ବ୍ରେକଫାଷ୍ଟ ମାନେ କରୁଛନ୍ତି। ଆଉ ତା ଭିତରେ ନା ସାଙ୍ଗମାନେ, ମୁଁ ଏଇଠି ଆସିଯାଇଛି କି ବେଡ଼୍କୁ ଆରେଞ୍ଜ କରିବା ପାଇଁ। ତ ପ୍ରଥମେ ନା ବେଡ଼ସିଟ୍କୁ ମୁଁ ଯେମିତି ବେଡ଼୍ରେ ରଖେ ଫୋଲ୍ଡ କରିକି। ଆଉ ବେଡ଼ସିଟ୍ ନା ସାଙ୍ଗମାନେ ଦୁଇଟା ହେଇଥିଲା କି ଯେହେତୁ ମୋତେ ନା ମାନେ ଫିଭର୍ ଆସୁଛି, ତ ସେଥିଲାଗି ନା ମୁଁ ଦୁଇଟା ହିଁ ବେଡ଼ସିଟ୍, ମାନେ ଗୁନୁ ମାମାଙ୍କୁ ମୁଁ ଯେଉଁ ବେଡ଼ସିଟ୍ଟାକୁ ଘୋଡ଼େଇକି ଶୋଇଥିଲି, ତ ସେଇଟାକୁ ହିଁ ୟୁଜ୍ କରିନଥିଲି। ଗୁନୁ ମାମାଙ୍କ ପାଇଁ ଅଲଗା କରିଥିଲି ଆଉ ମଝିରେ ପିଲୋ ରଖିକି ତ ତାପରେ ମୁଁ ଶୋଇଥିଲି। ତ ସେଥିଲାଗି ନା ମୁଁ ସେ ବେଡ଼ସିଟ୍ ଦୁଇଟାକୁ ମାନେ ଫୋଲ୍ଡ କରିକି ପ୍ରଥମେ ରଖିନେଲି। ତାପରେ ବେଡ଼ସିଟ୍କୁ ମୁଁ କ୍ଲିନ୍ କରିନେଲି ହାଲକା ହାଲକା। ବେଡ଼ସିଟ୍କୁ କ୍ଲିନ୍ କରିସାରିବା ପରେ ଯେମିତି ସବୁ ପିଲୋକୁ ମୁଁ ସଜେଇକି ରଖେ, ତ ସେମିତି ହିଁ ସବୁ ପିଲୋକୁ ଏବେ ସଜେଇକି ରଖିନେଉଛି। ତ ଏଇଠି ଫାଇନାଲି ବେଡ଼୍ ଆରେଞ୍ଜ ହେଇଗଲା। ଆଉ ବେଡ଼୍ କ୍ଲିନ୍ ହେଇଗଲା ପରେ ନା ମୋତେ ବହୁତ ହିଁ ଖୁସି ଲାଗିଥାଏ। ତ ତାପରେ ଏଇଠି ମୁଁ ଆସିଗଲି ଲିଭିଂ ରୁମ୍କୁ। ଆଉ ଏସବୁ କପଡ଼ା ନା ମର୍ଣ୍ଣିଂରେ କ୍ଲିନ୍ କରିଥିଲି। ଆଉ ଏଇଠି ସବୁ ପଙ୍ଖା ଲଗେଇକି ଏବେ ଶୁଖେଇ ନେଇଛି, ଯେହେତୁ ବାହାରେ ବର୍ଷା ହେଉଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ବି ହିଁ ବର୍ଷା ହେଉଛି। ତ ସେମ୍ ସେମିତି ହିଁ ସେମ୍। ତ ବାହାରେ ତ କପଡ଼ା ଶୁଖେଇ ହେବନି, ତ ସେଥିଲାଗି ସବୁ କପଡ଼ାକୁ ଶୁଖେଇ ନେଲି। ତ ଶୁଖେଇ ସାରିବା ପରେ ତ ଏଇଠି ନା ସାଙ୍ଗମାନେ, ସବୁ କାମକୁ ମର୍ଣ୍ଣିଂରେ କମ୍ପ୍ଲିଟ୍ କରିସାରିବା ପରେ ତ ମୁଁ ଏଇଠି ଆସିଯାଇଥିଲି ଯାହାକି ଷ୍ଟିମ୍ ନେବା ପାଇଁ। ତ ଷ୍ଟିମ୍ ନେଇସାରିବା ପରେ ତ ଏଠି ମୁଁ ଗାଧେଇକି ରେଡ଼ି ହେଇକି ଆସିଗଲି ମୋର କିଚେନ୍କୁ, ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ନା ମୁଁ କ'ଣ ବନେଇବି ବୋଲି ବି କନଫ୍ୟୁଜ୍ ରହୁଛି। ଏବେ ନା ହଜବେଣ୍ଡ ଯିବା ଦିନଠୁ ତ କେବେ କେବେ ମୁଁ ମାନେ ବନଉଛି, ତ କେବେ କେବେ ବନଉନି, ଏମିତି ହିଁ ସ୍କିପ୍ କରିନେଉଛି ବାସ୍। ମାନେ ତା ସହିତ ବି ଯେହେତୁ ଟିକେ ଦେହ ଖରାପ ଅଛି, ବନେଇବା ପାଇଁ ଇଚ୍ଛା ହେଉନି। ତ ଏମିତି କନଫ୍ୟୁଜ୍ ରହିଲି କ'ଣ ବନେଇବି। ତ ଫାଇନାଲି ଭାବିଲି, ତ ଗୁନୁ ମାମା ବି 2ରୁ 3 ଦିନ ହେବ ଠିକ୍ରେ ହିଁ ଭାତ ଖାଇନାହାନ୍ତି, ତ ସେଥିଲାଗି ଭାବିଲି ଭାତ ବସେଇବି ଆଉ ତା ସହିତ ଯେଉଁଟାକି ଗୁନୁ ମାମା ଆଉ ମୋର ଫେଭରେଟ୍ ଆଳୁ ଦମ୍, ଯେଉଁଟାକି ଆଳୁ ସବଜି ତ ବନେଇବି। ତ ସେଥିଲାଗି ଆଳୁ ସବଜିକୁ ଏବେ ମୁଁ ମାନେ ବଏଲ୍ ହେବାକୁ ଛାଡ଼ି ନେଇଥିଲି। ତ ତା ଭିତରେ ଭାତ ରେଡ଼ି ହେଇଯିବା ପରେ, ତ ଆଳୁ ସବଜି ପାଇଁ ଆଳୁ ବି ବଏଲ୍ ହେଇଯିବା ପରେ ଏବେ ଏଇଠି ମୁଁ ଷ୍ଟାର୍ଟ କରିନେଇଛି ମାନେ ମସଲା ସହିତ କଷିବା। ଭାବୁଥିଲି ପ୍ଲେନ୍ରେ ବନେଇବି ବୋଲି, ଆଉ ଯେହେତୁ ଆଉ କିଛି ମୋତେ ମାନେ ବନେଇବାର ନାହିଁ, ବାସ୍ ଆଳୁ ସବଜି ହିଁ ବନେଇବି, ତ ସେଥିଲାଗି କହିଲି ନା ଟିକେ ଗ୍ରେଭି ବାଲା ମାନେ ବନେଇବି, ଯେଉଁଟାକି ଖାଇବା ପାଇଁ ଟିକେ ଟେଷ୍ଟ ଲାଗିବ।
ତ ସେଇଟାକୁ ଭାବିକି ତ ଏଇଠି ମସଲା ସହିତ ମୁଁ ଏବେ ବନେଇବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ବାକି ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖାଉଛନ୍ତି, ତ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସାଙ୍ଗମାନେ ମୋର ଭିଡ଼ିଓକୁ ଦେଖାଉଛନ୍ତି ଆଉ ଭିଡ଼ିଓର କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ନା ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ହି ଇଣ୍ଟରେଷ୍ଟ ଲାଗିଥାଏ। ତ ମୁଁ ଆଉ କିଛି ନୂଆ ଭିଡ଼ିଓ ଆଣିବା ପାଇଁ ଟ୍ରାଏ ହିଁ କରିବି। ତ ଆଳୁ ସବଜି ରେଡ଼ି ହେଇଯିବା ପରେ ଏଇଠି ଏବେ ନା ଯେଉଁଟାକି ପାମ୍ପଡ଼ ମସଲା ଚାଟ୍ ମୁଁ ବନେଇବି। ତ ସେଥିଲାଗି ପାମ୍ପଡ଼କୁ ଏଠି ମୁଁ ଫ୍ରାଏ କରିନେଲି। ତ ଫ୍ରାଏ ହେଇଯିବା ପରେ ତ ଏବେ ନା ତା ଭିତରେ ବି ନା ମୁଁ ପିଆଜ, କାକୁଡ଼ି ଆଉ ଗାଜର, ଟମାଟୋ, ତ ଏସବୁକୁ ମାନେ ଛୋଟ ଛୋଟ ଚପ୍ କରିକି ମୁଁ କାଟି ନେଇଥିଲି। ସେଇ ପାମ୍ପଡ଼ ଉପରେ ଏବେ ରଖିନେଲି। ତ ରଖିବା ପରେ ଏଠି ମୁଁ ମାନେ କଞ୍ଚା ଲଙ୍କା ଏଠି ଆଡ଼୍ କରିନି, କାହିଁକିନା ଯେହେତୁ କୁନୁ ମାମା ଖାଇବେ, ତ ସେଥିଲାଗି ମୁଁ କଞ୍ଚା ଲଙ୍କା ଏଠି ଆଡ଼୍ କରିନି। ଆଉ ମାନେ ନ ଆଡ଼୍ କରିକି ତ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଉ ଯେଉଁଟାକି ନର୍ମାଲ୍ ଲୁଣ, ତାପରେ ଏଇଠି ମୁଁ ନା ଗୋଟେ ପିଞ୍ଚ ମୁଁ ଏଠି ଆଡ଼୍ କରିଛି ଯେଉଁଟାକି ବ୍ଲାକ୍ ଲୁଣ, ଆଉ ତା ସହିତ ଏଠି ଚାଟ୍ ମସଲା, ଆଉ ତା ସହିତ ଏଠି ହେଉଛି ମାନେ ଯେଉଁଟାକି ଘରେ ମୁଁ ବନେଇଥିବା ଜିରା ଆଉ ଲଙ୍କାର ପାଉଡ଼ର। ତ ଏସବୁକୁ ଦେଇକି ଏବେ ଭଲ ଭାବରେ ମିଶାଇ ନେଲି। ଆମ ପାଖରେ ଲେମ୍ବୁ ନଥିଲା, ତ ଲେମ୍ବୁ ଟିକେ ପକାଇଥିଲେ ଭଲ ହିଁ ଲାଗିଥାନ୍ତା ଫିଲ୍ କଲି। ତ ତାପରେ ଏଠି ଫାଇନାଲି ବାଢ଼ି ନେଲି ଖାଇବା ପାଇଁ। ତ ଲଞ୍ଚ କରିସାରିବା ପରେ ନା ଆମେ ଗୁନୁ ମାମା ଆଉ ମୁଁ ଟିକେ ଶୋଇପଡ଼ିଥିଲୁ। ଏବେ ନା ଇଭିନିଂର ଟାଇମ୍ ହେଇଯାଇଛି, ମାନେ 6:30। ତ ଗୁନୁ ମାମାଙ୍କୁ ମୁଁ ଟ୍ୟୁସନ୍ ନେଇକି ଛାଡ଼ିଥିଲି ଉଠିବା ପରେ। ତ ଗୁନୁ ମାମାକୁ ଏବେ ଜଷ୍ଟ ଆସିଲେ। ଆସିଲା ପରେ ଏଇଠି ନା ମୁଁ ଏବେ ଗୁନୁ ମାମା ଆଉ ମୋ ପାଇଁ 2 ଜଣ ଯାକଙ୍କ ପାଇଁ କାଢ଼ା ହିଁ ରେଡ଼ି କରିଛି। ତ ଏଇଠି ଏବେ କାଢ଼ା ରେଡ଼ି ହେଇଯାଇଛି। ତ ରେଡ଼ି ହେବା ମୁଁ ଚାଲିଲି, ଏବେ ଗୁନୁ ମାମାଙ୍କୁ ଦେବି ଆଉ ମୁଁ ନେବି। ତ ମୋର ଟିକେ ଅଧିକ ଆଉ ଗୁନୁ ମାମା ଯେହେତୁ ମାନେ ପିଇବେ ନ ପିଇବେ ଫାର୍ଷ୍ଟ ଟାଇମ୍, ତ କନଫ୍ୟୁଜ୍ ରହିକି ତାଙ୍କୁ ଅଳ୍ପ ଟିକେ ହିଁ ଦେଲି। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କ ସହିତ ମୁଁ ପିଇବା ପାଇଁ।
ଆରାମସେ ଧର, ଚା ଯେମିତି ପିଅନ୍ତି ସେମିତି ଟିକେ ଟିକେ। ହଁ, ଗରମ ଅଛି, ଟିକେ ରହିଯା।
ତ ସାଙ୍ଗମାନେ, ଏବେ ଇଭିନିଂର ଟାଇମ୍ ହେଇଯାଇଛି, ତ 8:30 ପାଖାପାଖି। ଆଉ ତ ମୁଁ ଏବେ ଆସିଯାଇଛି ଯାହାକି ଡିନର୍ ବନେଇବା ପାଇଁ। ତ ଡିନର୍ରେ ଆଜି ମୁଁ ବନାଉଛି ଯାହାକି ଚିକେନ୍। ଚିକେନ୍ ନା ସାଙ୍ଗମାନେ, ଭାଇ ଆସିଥିଲେ ଆଫ୍ଟରନୁନ୍ରେ, ତ ଏଇ ମାନେ ମେଡ଼ିସିନ ନେବା ପାଇଁ ଆସିଥିଲେ। ତ ସେଇ ଟାଇମ୍ରେ ଭାଇ ନା ଚିକେନ୍ ନେଇ ଆସିଥିଲେ। ତ ସେଥିଲାଗି ନା ମୁଁ ମାନେ ମ୍ୟାରିନେଟ୍ କରିକି ଚିକେନ୍କୁ ରଖିଥିଲି, କିନ୍ତୁ ବନେଇ ପାରିନଥିଲି, ଯେହେତୁ ମାନେ ଟିକେ ଏପଟ ସେପଟ କୁନୁ ମାମାଙ୍କ ସହିତ। ଆଉ କୁନୁ ମାମା ନା ମାନେ ଯେବେ ସ୍କୁଲ ଯାଇନଥାନ୍ତି, ତ ମୋ ସହିତ ଟିକେ ବେଶୀ ଆଟାଚ୍ ହେଇଥାନ୍ତି ଆଉ ପ୍ରତି ମୋମେଣ୍ଟରେ ମୋତେ ହିଁ ଡାକିଥାନ୍ତି କି ମାମା ତୁମେ ଆସ ଖେଳିବା, ମାମା ତୁମେ ଏଇଟା କର, ମାମା ତୁମେ ସେଇଟା କର। ତ ଏମିତି ସେଥିଲାଗି ନା ମୁଁ ଗୁନୁ ମାମାଙ୍କୁ ମାନେ ଟାଇମ୍ ଦେବା ପାଇଁ ହିଁ ଟ୍ରାଏ କରିଥାଏ। ତ ଏମିତି ହେଇକି ଲେଟ୍ ହେଇଯାଇଥିଲା। ତ ଏଇଠି ଗୁନୁ ମାମାଙ୍କୁ ମାନେ ପଢ଼େଇବା ସହିତ ଯାହା ବି କପଡ଼ା ମୁଁ ଯାହା କ୍ଲିନ୍ କରିକି ଶୁଖେଇଥିଲି, ତ ସବୁ କପଡ଼ା ଶୁଖିଯାଇଥିଲା, ସବୁ ଫୋଲ୍ଡ କରିନେଲି। ଆଉ ତା ସହିତ ବି ଏଠି ମୁଁ ମାନେ ମସଲା ବି କଷି ଯାଇଥିଲା। ତ ଚିକେନ୍ ଆଉ ଆଳୁକୁ ଏଇଠି ଦେଇକି ଏବେ ନା କଷିବା ପାଇଁ ମୁଁ ଛାଡ଼ିନେଲି। ତ ସାଙ୍ଗମାନେ, ଫାଇନାଲି ଏଠି ରେଡ଼ି ହେଇଯାଇଛି ପୁରା ବେସିକ୍ ୱେରେ ଚିକେନ୍ କରି, ଯେଉଁଟାକି ପୁରା। ତ ଡିନର୍ ଟାଇମ୍ ଏବେ ହେଇଗଲାଣି, ମୁଁ ଏବେ ଚାଲିଲି ବାଢ଼ି ନେବା ପାଇଁ। ତ ଏବେ ମୁଁ ବାଢ଼ି ନେଉଛି। ଆଉ ଆଜି ତ ନାଇଟ୍ରେ ନା ଯାହାକି ଭାତ ସହିତ ଚିକେନ୍, ତ ତା ସହିତ ବି ମାନେ ଭାବୁଥିଲି ସାଲାଡ଼ ବନେଇବା ପାଇଁ। ତ ବିନା ମାନେ ଦହି ମାନେ ସାଲାଡ଼ ଖଟାରେ ମୋତେ ଟିକେ ଚିକେନ୍ ଖାଇବା ପାଇଁ ପସନ୍ଦ ନଥାଏ। ତ କିନ୍ତୁ ଯେହେତୁ ମୋତେ ଥଣ୍ଡା ବହୁତ ଜୋରରେ ଟିକେ ଏବେ ଫିଲ୍ ହେଉଥିଲା ଆଉ ଗୁନୁ ମାମାଙ୍କୁ ବି, ତ ସେଥିଲାଗି ନା ମୁଁ କହିଲି ନା ସାଲାଡ଼ ନେବିନି, ଆଚାର ନେଇଯିବି। ତ ଫାଇନାଲି ଆଚାର ନେଇ ଆସିଲି। ଆଉ ଭାତ ନା ସାଙ୍ଗମାନେ ମୁଁ ଏବେ ବନେଇନି, ଲଞ୍ଚ ଟାଇମ୍ରେ ଯେଉଁ ଭାତ ବନେଇଥିଲି ତ ସେ ବଞ୍ଚି ଯାଇଥିଲା। ତ ମୁଁ ଏବେ ବାଢ଼ି ନେଲି, ଚାଲିଲୁ ଆମେ ଖାଇବା ପାଇଁ।
ତ ସାଙ୍ଗମାନେ, ଏବେ ମାନେ ଆମେ ଡିନର୍ କରିକି ଆସିଗଲୁ ଆଉ କୁନୁ ମାମା ଆସିଗଲେଣି ଶୋଇବା ପାଇଁ, ଏପଟ ସେପଟ ହେଉଛନ୍ତି। ତ ଏବେ ଟାଇମ୍ ହେଇଗଲାଣି 10:30। ଆଉ ଆଜି ଡିନର୍ କରୁ କରୁ ଟିକେ ଲେଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ତ ଚାଲିଲୁ ଆମେ ଗୁନୁ ମାମା ଟିକେ ଖେଳିବୁ, ତାପରେ ଯାଇକି ଶୋଇବୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।